ଭଦ୍ରକରେ ଗୁଳି ଫୁଟାଇ ସୁନା ଓ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ହରିପୁର ଛକରେ। ଗତକାଲି ରାତ୍ରି ପ୍ରାୟ 9ଟା ବେଳକୁ ଦୋକାନ ବନ୍ଦ କରି ହରିପୁର ଗ୍ରାମର ସୁରେଶ ମହାରଣା ଓ ମାନସ ମହାରଣା ଘରକୁ ଫେରୁଥିଲେ। ସେ ସମୟରେ ହରିପୁର ଛକ ନିକଟରେ 3 ଜଣ ଲୁଟେରା ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ। ହଠାତ୍ ସୁରେଶଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସେ ପିନ୍ଧିଥିବା ସୁନା ଚେନ୍, ବ୍ରେସଲେଟ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ଏଥିରେ ବାଧା ଦେବାରୁ ଲୁଟେରା ବନ୍ଧୁକରୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଦୁଇଟି ଗୁଳି ସୁରେଶଙ୍କ ଜଙ୍ଘ ଓ ପାଦରେ ବାଜିଥିଲା। ଖବର ପାଇ ସ୍ଥାନୀୟ ଲୋକ ସେଠାରେ ପହଞ୍ଚିଯିବାରୁ ଦୁଇ ଲୁଟେରା ଫେରାର ହୋଇଯାଇଥିଲା ବେଳେ ଜଣେ ଲୁଟେରାକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ଏଥିରେ ମାନସ ମହାରଣା ବି ଆହତ ହୋଇଛନ୍ତି। ଉଭୟଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।
ନା ଠିକ ଅଛି।
ମୋ ଦାଦାର ମୋ ନାମ ସମ୍ବୁଆ, ମୋତେ ଡାକନ୍ତି ସମ୍ବୁଆ। ମୋ ଦାଦାର ମୋର ମୋ ଭାଇର 3 ଜଣ ବସିଥିଲୁ। ମୁଁ ଦୋକାନ ଭିତରେ ବସିଥିଲି ଆମ ଗାଁ ରାସ୍ତାରେ। ମୋ ଦାଦା ହେରିକା ବାଇରେ ବସିଥିଲେ। ମୋତେ ଗୋଟେ ପିଲା ଡାକିଲା, କହିଲା ମୁଁ କହିଲି ପାନ ଫାନ ନେବ ଦେ। ମୋତେ ଓହ୍ଲେଇକି ଆଇଲା, ମୋ ଦାଦା ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଛନ୍ତି। ତ ଚେନ୍ ପିନ୍ଧିଥିଲେ, 3ଟା 4ଟା ମୁଦି ପିନ୍ଧିଥିଲେ ଆଉ ବ୍ରେସଲେଟ୍ ପିନ୍ଧିଥିଲେ। ତାଙ୍କ ଚେନ୍କୁ ଛିଡ଼େଇଲେ, ମୋବାଇଲ ମାଗିଲେ, ମୋତେ ମୋବାଇଲ ମାଗିଲେ। ମୁଁ ସେଇଠୁ ମୋବାଇଲଟାକୁ ଭିତରକୁ ଫୋପାଡ଼ି ଦେଲି। ମୋତେ ଯେମିତି ଭିତରକୁ ଫୋପାଡ଼ି ମୋତେ ମାଇଲେ। ମାଇଲା ପରେ ସେ ମୋ ଦାଦାକୁ ସେଇଠୁ ଗୁଳି, ମୋ ଦାଦା ଯେମିତି ତାଙ୍କ ଗୁଡ଼ୁ ଧରିନେଲେ, ତାଙ୍କ ଗୁଳି 3ଟା ମାଇଲେ ଦାଦାଙ୍କୁ ଧରି। ସେଇଠୁ ସେ 3 ଜଣ ଥିଲେ ଆଉ ଜଣକୁ ଆମେ ସେଇଠୁ ବାଇକ୍ରେ ଆସିଥିଲେ, ଗୋଟେ ଗ୍ଲେମର ବାଇକ୍।
କୋଉଥିରେ ଆସିଥିଲେ? କେତେ ଜଣ ଆସିଥିଲେ? 3 ଜଣ।
ସାତ ଜଣ ହରିପୁରରେ।
ହାତରେ କ'ଣ ଥିଲା?
ହାତରେ ବନ୍ଧୁକ ଥିଲା।
ହଁ, ବନ୍ଧୁକ
ବନ୍ଧୁକ ଥିଲା, ମାଇଲେ ତାକୁ 3ଟା 2ଟା 3ଟା ଗୁଳି ମାଇଲେ, ତାଙ୍କ ଦେହ 2ଟା ବାଜିଲା।
ସୁନାହାର ଛଡ଼େଇକି ନେଲେ?
ସୁନାହାର ଛିଡ଼େଇ ନେଇଗଲେ ତାଙ୍କର, ଆଉ ବ୍ରେସଲେଟ୍ ନେଇଗଲେ 3ଟା ମୁଦି।
ତମେ ଅବଜେକ୍ସନ?
ନା, ମୋ ଦାଦା ତାଙ୍କୁ ଧରିନେଲେ ଟାଣିକି। ସେଇଠୁ ମୁଁ ତାଙ୍କୁ ଧରିନେଲି, 3ଟା ଗୁଳି ମାରିଲେ, ମୋ ଦେହରେ ବାଜିଲା, ତାଙ୍କ ଦେହରେ ବାଜିଲା।
କୋଉ ଜାଗାରେ ହେଲା?
ସାତଗୁଣ ହରିପୁର। ହେଲା ପରେ ମୋ ହାତକୁ ସେଇଠୁ ପିଟିଲେ, ଭାଙ୍ଗିଦେଲେ। ଆମେ ସେଇଠୁ ତାଙ୍କୁ ଧରି ଦେଖନ୍ତୁ ରକ୍ତ ଫକ୍ତ କରିଗଲେ ମାରିକି ପୁରା ମୋତେ। ମୋ ଦାଦା ପୁରା ଗଡ଼ିଲେ ଯେମିତି, ତାଙ୍କୁ ଏଠି ଜଣକୁ ଅଟକେଇ ଦେଇଛୁ ଆମେ। ସେଠି ଅଛନ୍ତି ଜଣେ। ସେଇଠି 3ଟା ଖଣ୍ଡେ ଗୁଳି ମାରିଲେ, କେତେଟା 2ଟା ଖଣ୍ଡେ ବାଜିଛି, ଆଉ ଦେଖିନି। ମୋ ହାତ ପୁରା ଜୋର ପ୍ୟାଣ୍ଟ ପୁରା ପିଟି ଭାଙ୍ଗି ଦେଇଛନ୍ତି ହାତକୁ। ଆଜ୍ଞା ହଁ, ମୋତେ ଫାୟାରିଂ କଲେ, ମୁଁ ଦୌଡ଼ି ପଳେଇଲି ଯେମିତି, ମୋ ଦାଦାଙ୍କୁ ମାରିଲେ ସେଇଠୁ। ଆମେ ସନ୍ଦେହ କିଏ ଜାଣିନୁ, ଆଉ ଦେଖିପାରିଲୁନି।